ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାରଙ୍କୁ ଆଉ ଏକ ଝଟକା ଲାଗିଛି। ମହାରାଷ୍ଟ୍ର ବାଚସ୍ପତି ରାହୁଲ ନାର୍ବେକର ଗୁରୁବାର କହିଛନ୍ତି ଯେ ଅଜିତ ଗୋଷ୍ଠୀ ହିଁ ପ୍ରକୃତ ଏନ୍ସିପି, କାରଣ ଏହି ଗୋଷ୍ଠୀ ପାଖରେ ସର୍ବାଧିକ 41 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଗତବର୍ଷ ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପି ବିଧାୟକମାନେ ବିଦ୍ରୋହ କରିଥିଲେ। ଅଜିତ ପାୱାର ଗୋଷ୍ଠୀ ତରଫରୁ ଦାବି କରାଯାଇଥିଲା ଯେ ସେମାନଙ୍କ ଗୋଷ୍ଠୀ ହେଉଛି ପ୍ରକୃତ ଏନ୍ସିପି। ଅଜିତ ପାୱାରଙ୍କ ପାଖରେ ଶରଦ ପାୱାରଙ୍କଠାରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଛି। ଶରଦ ପାୱାର ଗୋଷ୍ଠୀର ସମସ୍ତ ଆବେଦନକୁ ବାଚସ୍ପତି ଖାରଜ କରିଦେଇଥିଲେ। ବାଚସ୍ପତି କହିଛନ୍ତି ଯେ ଦଶମ ସୂଚୀ ଅନୁଯାୟୀ କାହା ପାଖରେ ଦଳ ଅଛି ତାହା ଦଳର ସମ୍ବିଧାନ, ନେତୃତ୍ୱ ଢାଞ୍ଚା ଏବଂ କାହା ପାଖରେ ବିଧାୟକ ଦଳ ଅଛି ତାହା ଆଧାରରେ ସ୍ଥିର କରାଯିବ। ଗତ ସପ୍ତାହରେ ଅଜିତ ପାୱାରଙ୍କ ଗୋଷ୍ଠୀକୁ ପ୍ରକୃତ ଏନ୍ସିପି ଭାବେ ମାନ୍ୟତା ଦେବା ଏବଂ ଶରଦ ପାୱାରଙ୍କ ସପକ୍ଷରେ ଦଳର ନାମ ଓ ଚିହ୍ନ ହଟାଇବା ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ବାଚସ୍ପତି ଉଦାହରଣ ଦେଇଥିଲେ। ପରବର୍ତ୍ତୀ ସମୟରେ ଶରଦ ପାୱାରଙ୍କ ଦଳର ନାମ ପରିବର୍ତ୍ତନ କରି ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଶରଦ ଚନ୍ଦ୍ର ପାୱାର ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।